ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ଶେଷରେ ଆଜି ତାହାର ଅନ୍ତ ଘଟିଛି। ଅନେକ ବାଦ ବିବାଦ ପରେ ଶେଷରେ ଆଜି ଟେଷ୍ଟ ପାଇଲିଂ ପାଇଁ ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଦୀର୍ଘ ଦିନ ଧରି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକଙ୍କ ସହ ପୋଲିସ ଓ ପ୍ରଶାସନର ଛକାପଞ୍ଝା ଲାଗି ରହିଥିଲା। କିନ୍ତୁ ପ୍ରଶାସନ ଓ ପୋଲିସ ସହାୟତାରେ କମ୍ପାନୀ ସେହି ତିନି ଖଣ୍ଡ ପଞ୍ଚାୟତରେ ପ୍ରବେଶ କରିବା ସହ ଆଜି ସ୍ଥାନୀୟ ପାଟଣାଠାରେ ଭୂମି ପୂଜା କରିଛି। ଜେଏସ୍ଡବ୍ଲ୍ୟୁ ପକ୍ଷରୁ 41 ଜଣ ଯୁବକଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଆଗକୁ ଅନେକ ସ୍ଥାନୀୟ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ମିଳିବା ସହ ଅଞ୍ଚଳର ବିକାଶ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଆଜି ଯେଉଁ ପ୍ରତୀକ୍ଷାରେ ଥିଲେ, ତାର ଆଜି ଅନ୍ତିମ ଘଟିଛି ଏବଂ ତାର ଆଜି ଯେଉଁଟା ଶୁଭ ଦିନ ଏବଂ ତାଙ୍କର ଭୂମି ପୂଜା ଆଜି ଜେଏସ୍ଡବ୍ଲ୍ୟୁ ତରଫରୁ ଆଜି ଭୂମି ପୂଜା କରାଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଏବଂ ତିନି ପଞ୍ଚାୟତର ସମସ୍ତ ମୁରବୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ଆଜି ଆସି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଭୂମି ପୂଜାରେ ଅଂଶଗ୍ରହଣ କରିଛନ୍ତି। ନାଇଁ, ଏଇଟା ତାଙ୍କର ତ ଗୋଟେ ପ୍ରକ୍ରିୟା। ପ୍ରଥମେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଜେଏସ୍ଡବ୍ଲ୍ୟୁକୁ, ଯେହେତୁ ଆଜି ସେଟା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜନସାଧାରଣଙ୍କୁ ଦେଖାଇ ଦେଇଛନ୍ତି ଯେ ସେମାନେ ଯେଉଁ 41 42 ପିଲା ଆଜି ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଜେଏସ୍ଡବ୍ଲ୍ୟୁ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମ ପଞ୍ଚାୟତ ତରଫରୁ।
ଜେଏସ୍ଡବ୍ଲ୍ୟୁ ଭୂମି ପୂଜା ଉପଲକ୍ଷେ ଆମକୁ କାଲି ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଜି ତାର ଲେଟର୍ ଆସିଛି, ପୋଷ୍ଟିଂ ଲେଟର୍, କେଉଁଠି ପୋଷ୍ଟିଂ ଏବଂ କ'ଣ, ସେ ଲେଟର୍ଟା ଆମକୁ ଆଜି ଦିଆଯାଇଛି। ବହୁତ ଖୁସି ଅଛୁ ଆମେ, ଯେହେତୁ ଆମ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବାରୁ ଆମକୁ ଗୋଟେ ଗୋଟେ ଜବ୍ ମିଳିଛି। ଆମ ନୁଳିଆସାହି ଏବଂ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେହେତୁ ଆମକୁ କୌଣସି ଜବ୍ ଦିଆଯାଉନଥିଲା, ପିଲା ଆମର ଏଠୁ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, ଜେଏସ୍ଡବ୍ଲ୍ୟୁ ଆସିଥିବାରୁ, ଆମକୁ ଜବ୍ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
दुनिया का सबसे बड़ा स्टील प्लांट बनने वाला प्लांट है, तो स्टील प्लांट बनने में बहुत टाइम लगता है, बट आज हम लोगों ने इसे चालू कर दिया और बहुत फास्ट ये वर्क स्पीड के साथ इसको ख़त्म करेंगे। बट हाल फिलहाल जो तीनों पंचायत में हमारे आईटीआई और डिप्लोमा के जो बच्चे थे, जिनके पास में नौकरी नहीं थी, तो कल हमने बच्चों को बुलाया था, इंटरव्यू किया और करीब 44 बच्चों ने यहाँ पे इंटरव्यू दिया। हमने विदाउट किसी को रिजेक्शन किए हुए सभी को सेलेक्ट किया और सबको हम अपना जेएसडब्ल्यू प्लांट झारसुगुड़ा में पोस्टिंग कर रहे हैं। आज हमने सबका अपॉइंटमेंट लेटर दे दिया और वहाँ पे इनका एक्सपीरियंस भी हो जाएगा और जब तक हमारा ये प्लांट बन के रेडी होगा, फिर बाद में इनका ट्रांसफ़र वगैरह भी हम कर देंगे यहाँ पे। नहीं, भूमि पूजा हो रहा है तो डेफिनेटली बहुत ही अच्छी बात है। इसमें सबका सपोर्ट है और जब इतना बड़ा प्लांट बनता है तो इसमें बहुत सारी डिफ़िकल्टीज आती है, बहुत सारे अप्रूवल्स की रिक्वायरमेंट होती है। तो आज इस प्लांट के लिए सारा अप्रूवल, सारा डिफ़िकल्टीज ख़त्म है, पूरा बाउंड्री वाल भी हो चुका है, ज़मीन भी रेडी है। तो आज भूमि पूजा कर रहे हैं, मीन्स की काम आज के बाद आज से चालू हो रहा है इस प्लांट का और जल्दी से जल्दी हम लोग इस प्लांट को प्रोडक्शन में लेके आएंगे। आज तो आप देख रहे हैं कि पब्लिक कितने ज़्यादा उत्साहित हैं और कितने जोश उल्लास के साथ यहाँ पे बैठे हैं, तो आप लोग खुद ही इसको जज कर सकते हैं कि they are very happy और their full cooperation is there and full support is there.
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।